OTET preparation 2025 all arts ଷ୍ଟୁଡେଣ୍ଟଙ୍କର syllabus ଏଇଟା। ଓଟିଇଟିର ଫୁଲ୍ ମାର୍କ ହେଉଛି 150 ମାର୍କ। ଏଥିରେ କଟ୍ ଅଫ୍ ମାର୍କ ହେଉଛି ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ 90 ମାର୍କ, SC, ST, SEBC, OBC ପିଲାଙ୍କର 75 ମାର୍କ। ତ 150 ମାର୍କରୁ ଜେନେରାଲ ପିଲାମାନେ 90 ଏବଭ୍ ରଖିଲେ ସେମାନେ ଓଟିଇଟି କ୍ୱାଲିଫାଏ କରନ୍ତି। ଆଉ SC, ST ପିଲା, OBC, SEBC ପିଲା 75 ମାର୍କ ରଖିବା ଦରକାର ଓଟିଇଟି କ୍ରାକ୍ କରିବା ପାଇଁ। ତ କେଉଁଥିରେ ସବୁ ମାନେ ଆସିଥାଏ? ତ ଆମେ ଓଟିଇଟିରେ ଚାଇଲ୍ଡ ଡେଭଲପମେଣ୍ଟ ବା ପେଡ଼ାଗୋଗିରୁ ଆସିଥାଏ 30 ମାର୍କ, ଓଡ଼ିଆ ଗ୍ରାମାରରୁ 30 ମାର୍କ, ଇଂଲିଶ ଗ୍ରାମାରରୁ 30 ମାର୍କ, ଟୋଟାଲ୍ ହେଲା 90 ମାର୍କ। ଆଉ ସବୁ ଷ୍ଟ୍ରିମ୍ରେ ବି ଏଇ 90 ମାର୍କରେ ଏକ୍ଜାମ୍ ସମସ୍ତେ ହିଁ ଦିଅନ୍ତି। ଆର୍ଟ୍ସ, ସାଇନ୍ସ ସବୁ ପିଲାମାନେ ଏଇ 90 ମାର୍କ ହେଉଛି କମ୍ପଲସରି ସମସ୍ତଙ୍କ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ ବି ସାଇନ୍ସ ପିଲାଙ୍କ ପାଇଁ। ତାପରେ ଦେଖିବା ସୋସିଆଲ ଷ୍ଟଡି। ସୋସିଆଲ ଷ୍ଟଡି କେବଳ ହେଉଛି ଆର୍ଟ୍ସ ପିଲାଙ୍କ ପାଇଁ। ତ ଇଏ 90, ଇଏ 60, କେତେ ହେଲା? 150। ତ ଏ 90, ଇଏ 60 ମିଶିକି 150 ମାର୍କ ହେଲା। 150 ମାର୍କରୁ ଆର୍ଟ୍ସ ପିଲା ନା ଯେଉଁ SEBC ପିଲା ବା OBC ପିଲାମାନେ 75 ରଖିଲେ ପାସ୍, ଆଉ ଜେନେରାଲ କ୍ୟାଟେଗୋରୀ ପିଲା 90% ରଖିଲେ OTET pass. Show ଏଇ ଥିଲା ହେଉଛି ଓଟିଇଟିର ସିଲାବସ୍। ଆଉ ଏଠି ହେଲା ଆର୍ଟ୍ସ ପିଲାମାନଙ୍କର ସୋସିଆଲ ଷ୍ଟଡି, ସାଇନ୍ସ ପିଲାମାନଙ୍କର ମ୍ୟାଥମେଟିକ୍ସ, ଏମିତି ସବୁ ଅଛି। ଏଠି ମୁଁ ଆର୍ଟ୍ସ ପିଲାଙ୍କର ସିଲାବସ୍, ଟୋଟାଲ୍ ଆର୍ଟ୍ସ ପିଲାଙ୍କର ସିଲାବସ୍ଟା ଦିଆଯାଇଛି। ତ 150ରୁ 90 ମାର୍କ ରଖିଲେ ଜେନେରାଲ ପିଲାମାନେ ପାସ୍, ଆଉ ଏନାଦର କାଷ୍ଟ ପିଲାମାନେ 75 ମାର୍କ ରଖିଲେ କ୍ୱାଲିଫାଏ। ଏହା ଥିଲା ଓଟିଇଟିର ସିଲାବସ୍। Thank you.